ଆଜି ଆମେ ବନେଇବା ପନିର ଚିଲ୍ଲି ରେସିପି। ତ ସେଇଟା ପାଇଁ ଆମେ ନେବା ପନିର, ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା, ପିଆଜ, କ୍ୟାପ୍ସିକମ୍। ପ୍ରଥମେ ଆମେ ପନିରକୁ ନେବା ଗୋଟେ ବାଉଲରେ। ତାପରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ଏବେ ଆମେ ଆଡ଼୍ କରିବା ଲୁଣ ସ୍ୱାଦ। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର। ଏବେ ଆମେ ଆଡ଼୍ କରିବା ଅଳ୍ପ ଲଙ୍କା ଗୁଣ୍ଡ। ଏବେ ମ୍ୟାରିନେଟ୍ କରିବା। ଏବେ କଡ଼େଇରେ ଆମେ ତେଲ ପକାଇ ତେଲ ଗରମ କରିବା। ତାପରେ ଆମେ ପନିରକୁ ଛାଣିବା। ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ପନିର ଛାଣିବା। ପନିର ଏବେ ହେଇଗଲାଣି, ବାହାର କରିଦେବା ଏବେ। ଛାଣିଥିବା ତେଲକୁ ବାହାର କରିଦେଇଛି। ଆଉ ଅଳ୍ପ ତେଲରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ଅଳ୍ପ ଭାଜିଗଲା ପରେ ଆମେ ଆଡ଼୍ କରିବା ପିଆଜ ଆଉ କ୍ୟାପ୍ସିକମ୍। ଏବେ ଆମେ ପକାଇବା କ୍ୟାପ୍ସିକମ୍ ଆଉ ପିଆଜ। ଏବେ ଆମେ ପକାଇବା ଅଳ୍ପ ଲୁଣ। କ୍ୟାପ୍ସିକମ୍ ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଅଳ୍ପ ପାଣି। ଟମାଟୋ ସସ୍, ଚିଲି ସସ୍, ଅଳ୍ପ ସୋୟା ସସ୍, ଗରମ ମସଲା ଗୁଣ୍ଡ, ପନିର ମସଲା, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚିନି। ଏବେ ଆମେ ପନିର ଆଡ଼୍ କରିବା। ରେଡ଼ି ହେଇଗଲା ପନିର ଚିଲ୍ଲି।